ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ OPSC, Odisha Public Service Commission ତରଫରୁ ନିଯୁକ୍ତି ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବଡ଼ ଭ୍ୟାକେନ୍ସି ରହିଛି। ସର୍ବମୋଟ 606ଟି ପଦ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, କଲେଜରେ ଲେକ୍ଚର ପଦ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନୋଟିଫିକେସନ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ତ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ରହିଛି http://opsconline.gov.in। ଏହି ୱେବସାଇଟ୍କୁ ଯାଇ ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ତା ସହିତ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ, PDF file ମଧ୍ୟ ପାଇପାରିବେ। ସମସ୍ତ ଡିଟେଲ୍ସ ଏହା ମଧ୍ୟରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 8/2/2020 ଟୁ 2/3/2020। ମାନେ ଅନଲାଇନ୍ ଆବେଦନ ତାରିଖ ଆରମ୍ଭ ହେଉଛି 8 ଫେବୃଆରୀ 2020, କାଲିଠାରୁ ଆରମ୍ଭ ହେବ। ଆଉ ଲାଷ୍ଟ ଡେଟ୍ ରହିଛି 2 ମାର୍ଚ୍ଚ 2020। ମାନେ ଗୋଟେ ମାସେ ସମୟ ପୁରା ମିଳୁଛି ଆପଣମାନଙ୍କୁ, ଅନଲାଇନ୍ ଆବେଦନ କରିବେ। ତ ସର୍ବମୋଟ ପଦବୀ ରହିଛି 606, 606 ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦେଖିନେବା କେଉଁ ପୋଷ୍ଟ, କେଉଁ କ୍ୟାଟେଗୋରୀ, କେଉଁ ଟିଚିଂ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଆନ୍ଥ୍ରୋପୋଲୋଜି ପାଇଁ 6, ବଟାନୀ ପାଇଁ 48, chemistry 85, commerce 30, economics 40, education 20, English ପାଇଁ 44, ଏନଭାଇରନମେଣ୍ଟାଲ ସାଇନ୍ସ ପାଇଁ 5, ଜୋଗ୍ରାଫି 10, ଜିଓଲୋଜି 8। ତାପରେ ରହିଛି ଆପଣମାନେ ଜିଓଲୋଜି 8। ତାପରେ ରହିଛି ହିଷ୍ଟ୍ରି ପାଇଁ 30, ଲଜିକ୍ ଆଣ୍ଡ ଫିଲୋସଫି 12। ତାପରେ ରହିଛି ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ ରହିଛି 63, ଓଡ଼ିଆ 25, ଫିଜିକ୍ସ ରହିଛି 75, ପଲିଟିକାଲ ସାଇନ୍ସ ରହିଛି 10, ସାଇକୋଲୋଜି ରହିଛି ଆପଣମାନଙ୍କର 40 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ସୋସିଓଲୋଜି ରହିଛି ଆପଣମାନଙ୍କର 12, ଲାଇଫ୍ ସାଇନ୍ସ 3 ଏବଂ ଜୁଲୋଜି ପାଇଁ 68 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଇଭଳି ଆପଣମାନଙ୍କୁ ସର୍ବମୋଟ 606 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ସେଥିମଧ୍ୟରୁ 202 ଗୋଟି ରହିଛି ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବେ ଦେଖିନେବା କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ମାଷ୍ଟର ଡିଗ୍ରୀ ଆପଣ କରିଥିବେ, ତା ସହିତ ଆପଣମାନଙ୍କର 55% ମାର୍କ ଥିବ, ତାହେଲେ ଏଥିପାଇଁ ଆପଣ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, ଯେଉଁ ସବଜେକ୍ଟରେ ଆପଣ ଯେଉଁ ଟିଚିଂ ପୋଷ୍ଟ ପାଇଁ ଆବେଦନ କରିବେ, ସେଇ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ ହୋଇଥିବା ଦରକାର। ଯଦି ଆପଣ ଇଂଲିଶ ପାଇଁ, ଇଂଲିଶ ଟିଚର, ଇଂଲିଶ ଲେକ୍ଚର ପାଇଁ ଆବେଦନ କରିବେ, ତ ଇଂଲିଶରେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ ବା ଇଂଲିଶରେ ପିଜି କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଯଦି ଆପଣମାନେ ଜୁଲୋଜିରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ତ ଆପଣ ଜୁଲୋଜି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମାନେ ଯେଉଁ ପୋଷ୍ଟରେ ଆପଣ, ଯେଉଁ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ସେଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଜେନେରାଲ ପିଲାମାନଙ୍କ ପାଇଁ 55% ମାର୍କ ରଖିଥିବେ, ତା ସହିତ ଆଟଲିଷ୍ଟ 55% ମାର୍କ ରଖିବେ ମାଷ୍ଟର ଡିଗ୍ରୀରେ। ମାଷ୍ଟର ଡିଗ୍ରୀରେ 55% ମାର୍କ ରଖିଥିବ। ତା ସହିତ ବ୍ୟାଚୁଲାର ଡିଗ୍ରୀ, ବିଏରେ ଆପଣଙ୍କର ବ୍ୟାଚୁଲାର ଡିଗ୍ରୀ ରହିଛି, ବ୍ୟାଚୁଲାର ଡିଗ୍ରୀରେ ଆପଣମାନଙ୍କର ଗ୍ରାଜୁଏସନ୍ରେ ଆପଣମାନଙ୍କର ସେକେଣ୍ଡ କ୍ଲାସ୍ ହେଇଥିବା ଦରକାର। ସେକେଣ୍ଡ କ୍ଲାସ୍ ପାସ୍ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଆଉ ଯେଉଁମାନେ ଆପଣମାନଙ୍କର ରହିଛି SC, ST ଅଛନ୍ତି, ଦେଖନ୍ତୁ, ଯେଉଁମାନେ SC ଏବଂ ST candidate ଅଛନ୍ତି, ସେମାନଙ୍କୁ ମାଷ୍ଟର ଡିଗ୍ରୀ ବା ପିଜିରେ ଆପଣମାନଙ୍କର 50% ମାର୍କ ରଖିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନେ ଗ୍ରାଜୁଏସନ୍ରେ ସେକେଣ୍ଡ କ୍ଲାସ୍ ହେଇଥିବେ, ସେକେଣ୍ଡ କ୍ଲାସ୍ ପାସ୍ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କୁ ନେଟ୍ ପାସ୍ କରିଥିବେ, ନେଟ୍ କ୍ୱାଲିଫାଇ କରିଥିବେ, ତାହେଲେ ଏଥିପାଇଁ ନେଟ୍ କ୍ୱାଲିଫାଇ କରିବା ମଷ୍ଟ। ଏଇଠି ମାନେ କମ୍ପଲସରି ରହିଛି ଯେ ଆପଣ ନେଟ୍ କ୍ୱାଲିଫାଇ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯଦି ଆପଣ PhD degree କରିଛନ୍ତି, ତାହେଲେ ଆପଣମାନଙ୍କୁ ନେଟ୍ କ୍ୱାଲିଫାଇ ଆବଶ୍ୟକତା ନାହିଁ, ନେଟ୍ର ଆବଶ୍ୟକତା ନାହିଁ। ଯଦି PhD degree କରିଛନ୍ତି, ତାହେଲେ ନେଟ୍ର କୌଣସି ଆବଶ୍ୟକତା ନାହିଁ। ଆପଣ PhD degree କରିଛନ୍ତି, ତାହେଲେ ଏଥିପାଇଁ ନେଟ୍ କୌଣସି ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିବା। ତ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି, ଯେଉଁମାନେ ଜେନେରାଲ ପିଲା ଅଛନ୍ତି, ସେମାନଙ୍କୁ 21ରୁ 48 ଭିତରେ, 21ରୁ 48 ଭିତରେ ଯଦି ହୋଇଛି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ଆଉ ଯେଉଁମାନେ ରହିଛନ୍ତି SC, ST, ଯେଉଁମାନେ ରହିଛନ୍ତି SC, ST, SEBC, women, ex service man ରହିଛନ୍ତି, ସେମାନଙ୍କୁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ତ ସେମାନଙ୍କୁ 21 to 53, 53 ମାନେ 53 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଯେଉଁମାନେ PhD candidate ଅଛନ୍ତି।
PWD ଅଛନ୍ତି, ସେମାନଙ୍କୁ 10 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। ତ ସେମାନେ 58 ପର୍ଯ୍ୟନ୍ତ ଆବେଦନ କରିପାରିବେ, 21 ଟୁ 58 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା କହିବା, ତାହେଲେ ଆପ୍ଲିକେସନ୍ ଫି ରହିଛି ₹400 ରହିଛି। କେଉଁମାନଙ୍କ ପାଇଁ? ଜେନେରାଲ ମାନଙ୍କ ପାଇଁ ରହିଛି ଏବଂ OBC ପିଲାମାନଙ୍କ ପାଇଁ ରହିଛି, SEBC ପିଲାମାନଙ୍କ ପାଇଁ ରହିଛି ₹400। ଜେନେରାଲ, OBC, SEBC ଏ ପିଲାମାନଙ୍କ ପାଇଁ ରହିଛି ₹400 application fee। General, OBC, SEBC ପିଲାମାନଙ୍କ ପାଇଁ ₹400 application fee ରହିଛି। ସେମାନେ ଟ୍ରେଜେରୀ ଚାଲାନ ମାଧ୍ୟମରେ, SBI ଚାଲାନ, ଯେଉଁ ଟ୍ରେଜେରୀ ଚାଲାନ କହୁଛନ୍ତି, SBI ଚାଲାନ ମାଧ୍ୟମରେ ଫି ଡିପୋଜିଟ୍ କରିବେ। ଆଉ ଯେଉଁମାନେ ଅଛନ୍ତି SC, ST, SEBC, ଯେଉଁମାନେ SC, ST ଅଛନ୍ତି, ସେମାନଙ୍କୁ ଆପ୍ଲିକେସନ୍, ସେମାନଙ୍କୁ ଏକ୍ଜାମ୍ ଫି କୌଣସି ନାହିଁ। ଯେଉଁମାନେ ବିଲଙ୍ଗ କରୁଛନ୍ତି schedule caste, schedule tribe ଅଛନ୍ତି ଏବଂ PWD candidate ଅଛନ୍ତି, ଡିସେବିଲିଟି ମାନେ ଯେଉଁମାନେ PWD ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ତ ସେମାନଙ୍କୁ ଆପ୍ଲିକେସନ୍ ଫି କୌଣସି ନାହିଁ। SC, ST, PWD ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଜେନେରାଲ, OBC, SEBC ମାନଙ୍କ ପାଇଁ ₹400 application fee। ସେମାନେ SBI ଚାଲାନ ମାଧ୍ୟମରେ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବେ। ତ ଦେଖନ୍ତୁ, ଆପଣମାନେ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ କେଉଁ ହିସାବରେ କଣ୍ଡକ୍ଟ କରିବେ ବା ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କର ଯେଉଁ ସିଲେକ୍ସନ୍ କେଉଁ ହିସାବରେ ହେବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ଆପଣ the candidates will be short listed and merit prepared as per their overall academic performance as per the weightage laid down by the commission। ତ ଦେଖନ୍ତୁ, ଆପଣମାନଙ୍କର ଏଇଠି ମାର୍କ ବେସିସ୍ରେ ନିଯୁକ୍ତି ଦିଆଯିବ। ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ମାନେ ଆପଣ 10th, 12th, graduation ଏବଂ ମାଷ୍ଟର ଡିଗ୍ରୀରେ ଯାହା ରହିଛି ଆପଣଙ୍କର ଓଭରାଲ୍ ସେମାନେ କାଉଣ୍ଟ କରିବେ। କାଉଣ୍ଟ କଲା ପରେ ପରସେଣ୍ଟେଜ୍ ବେସିକ୍ରେ ଆପଣ ମାର୍କ ବେସିକ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରିବେ। ତ ଆପଣ ପରସେଣ୍ଟେଜ୍ ହିସାବରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାର କରିବେ। ମେରିଟ୍ ଲିଷ୍ଟ ବାହାର କଲା ପରେ ଯେଉଁମାନେ ମେରିଟ୍ରେ ଲିଷ୍ଟରେ ସ୍ଥାନ ପାଉଛନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁ ବା ଭାଇଭା ଭୋସ୍ ରହିଛି, ଯେଉଁ ଭିଭା ଭୋସ୍ ରହିଛି, ଭିଭା ଭୋସ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ରହିଛି, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏବେ ଦେଖିନେବା କ'ଣ କ'ଣ ଆପଣମାନଙ୍କୁ ଦରକାର ପଡ଼ିବ, ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ତ ଅନଲାଇନ୍ ଆବେଦନ ବେଳେ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ସାର୍ଟିଫିକେଟ୍ କ'ଣ କ'ଣ ଆଟାଚ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ HSC ବା 10th certificate, ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ତାପରେ +2 ସାର୍ଟିଫିକେଟ୍, ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ ଆପଣ। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାଚୁଲର ଡିଗ୍ରୀ ସାର୍ଟିଫିକେଟ୍, ତାପରେ ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍, ତାପରେ ନେଟ୍ କ୍ୱାଲିଫାଏଡ଼୍ ସାର୍ଟିଫିକେଟ୍। ଆଉ ଯେଉଁମାନେ PhD କରିଛନ୍ତି, PhD degree କରିଛନ୍ତି ଯେଉଁମାନେ, ସେମାନେ PhD certificate attach କରିବେ, ଅପଲୋଡ଼ କରିବେ। ତା ସହିତ ଆପଣଙ୍କର ମାର୍କ ଲିଷ୍ଟ, ସମସ୍ତ ମାର୍କ ଲିଷ୍ଟ, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍, ସମସ୍ତ ମାର୍କ ଲିଷ୍ଟ ମଧ୍ୟ ଅପଲୋଡ଼ କରିବେ। ତା ସହିତ ଆପଣମାନଙ୍କର ମାର୍କସ୍, ଯଦି ଆପଣଙ୍କର ଗ୍ରେଡ଼୍ ଅଛି ଯେଉଁମାନଙ୍କର, ସେମାନେ ସେମାନଙ୍କର ଇନଷ୍ଟିଟ୍ୟୁଟ୍ ଯାଇକି ବା ୟୁନିଭର୍ସିଟି ଯାଇକି ସେଇଠୁ ଆପଣ ତା ମାର୍କ ହିସାବରେ, ଆପଣ ପରସେଣ୍ଟେଜ୍ ହିସାବରେ ଆପଣ ଗୋଟେ ଲେଟର୍ ଲେଖିକି ଆଣିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।